ବିଞ୍ଝାରପୁରରେ ଦିନ ଦ୍ୱିପହରରେ ହେଉଛି କୋଟି କୋଟି ଟଙ୍କାର ଚୋରାବାଲି ଚାଲାଣ। ପ୍ରଶାସନ ନୀରବ, ଆଉ ଯିଏ ବିରୋଧ କଲା ତାକୁ ହେଲା ମରଣାତ୍ମକ ଆକ୍ରମଣ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ତେବେ ଏଭଳି ଅଭିଯୋଗ ଆସିଛି ବିଞ୍ଝାରପୁର ଥାନା ଅନ୍ତର୍ଗତ ଶହୀଦପୁର ପଞ୍ଚାୟତରୁ। ମିଳିଥିବା ସୂଚନା ଅନୁଯାୟୀ ଏକ୍ସାମ୍ସ ତବରେଜ ଏବଂ ଏକ୍ସ ସିରାଜୁଦ ବାରମ୍ବାର ତହସିଲଦାର, ମାଇନିଂ ଡିପାର୍ଟମେଣ୍ଟ ଓ ବିଞ୍ଝାରପୁର ପୋଲିସଙ୍କ ପାଖରେ ଅଭିଯୋଗ କରୁଥିଲେ କି କୋଟି କୋଟି ଟଙ୍କାର ବାଲି ସୈଦପୁରର ବିଭିନ୍ନ ଘାଟରେ ଚୋରା ଚାଲାଣ ହେଉଛି, କିନ୍ତୁ ପ୍ରଶାସନ ସବୁ ଦେଖି ଆଖି ବନ୍ଦ କରିଦେଇଛନ୍ତି। ଯାହାକୁ ନେଇ ଚୋରା ବାଲି ଉଠାଣ କରୁଥିବା ବ୍ୟକ୍ତିମାନେ ପୂର୍ବ ଶତ୍ରୁତାରୁ ଚୋରା ଚାଲାଣକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସେପଟେ ବିଞ୍ଝାରପୁର ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ବିଞ୍ଝାରପୁରରୁ ସଂକର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।